ଲୋକପ୍ରିୟତା ଦେଖି ମୋଦିଙ୍କ ଉଡ଼ିଗଲା ହୋସ୍। ଯେଉଁଠି ବଡ଼ ବଡ଼ ନେତା କୋଟି କୋଟି ଟଙ୍କା ଖର୍ଚ୍ଚ କରି ବି ଜନ ସମର୍ଥନ ପାଉନାହାନ୍ତି, ସେଠି ଚାମେଲି ଓଝା ସୋସିଆଲ ମିଡିଆରେ ଏକା 100। ଜନସାଧାରଣଙ୍କ ମଧ୍ୟରେ ତାଙ୍କୁ ନେଇ ଯେଉଁ କ୍ରେଜ୍ ଦେଖିବାକୁ ମିଳୁଛି, ତାହା ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ଦିଲ୍ଲୀରୁ ଯେଉଁ ସର୍ଭେ ରିପୋର୍ଟ ଆସୁଛି, ସେଥିରେ ଚାମେଲିଙ୍କ ଗ୍ରାଫ ଦିନକୁ ଦିନ ଉପରକୁ ଚଢ଼ିବାରେ ଲାଗିଛି। ଲୋକଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ, ଏ ଝଡ଼କୁ ଅଟକାଇବ କିଏ? 2029 ନିର୍ବାଚନ ମହାକାଳପଡ଼ା ରାଜନୀତି। ଆଗାମୀ 2029 ନିର୍ବାଚନରେ ମହାକାଳପଡ଼ାରୁ ବିଧାୟକ ହେବେ ଚାମେଲି। ରାଜନୈତିକ କରିଡରରୁ ଆସୁଥିବା ସବୁଠାରୁ ବଡ଼ ଖବର ହେଉଛି, ଆଗାମୀ 2029 ନିର୍ବାଚନରେ ମହାକାଳପଡ଼ା ଆସନରୁ ଚାମେଲିଙ୍କ ଦାବିଦାରୀ ସବୁଠୁ ମଜବୁତ ହେବାକୁ ଯାଉଛି। ସ୍ଥାନୀୟ ଲୋକେ ଏବେଠାରୁ ଚାମେଲିଙ୍କୁ ନିଜର ଭାବି ନେତା ଭାବେ ଗ୍ରହଣ କରିସାରିଲେଣି। ଯଦି ଏ ଗ୍ରାଉଣ୍ଡ ରିପୋର୍ଟ ସତ ହୁଏ, ତେବେ ମହାକାଳପଡ଼ାରେ ବିରୋଧୀଙ୍କ ଜମାନତ ଜବାବ ଦେବା ସୁନିଶ୍ଚିତ। ଏ ଗୋଟିଏ ଆସନ ପୁରା ଓଡ଼ିଶାର ରାଜନୀତିର ଗତିପଥ ବଦଳାଇ ଦେବାର ଦମଦାର କ୍ଷମତା ରଖ। ସୋସିଆଲ ମିଡିଆରେ ଚାମେଲିଙ୍କ ଟ୍ରେଣ୍ଡ। ଛାନିଆ ହେଲେଣି ବଡ଼ ବଡ଼ ନେତା, କାରଣ ସୋସିଆଲ ମିଡିଆରେ ଏବେ କେବଳ ଚାମେଲି ଟ୍ରେଣ୍ଡ। ଇନଷ୍ଟାଗ୍ରାମ ହେଉ କି ଫେସବୁକ୍, ୟୁଟ୍ୟୁବ ହେଉ କି ଟ୍ୱିଟର, ଏକ୍ସ, ସବୁଠି କେବଳ ଚାମେଲି ଓଝା ଜୟ ଜୟକାର। ଜନସାଧାରଣ ନିଜ ଆଡୁ ଆଗେଇ ଆସି ତାଙ୍କ ସପୋର୍ଟରେ ପୋଷ୍ଟ କରୁଛନ୍ତି। ଏ ଡିଜିଟାଲ ସୁନାମି ଦେଖି ପାରମ୍ପରିକ ରାଜନୀତି କରୁଥିବା ବଡ଼ ବଡ଼ ହେଭିୱେଟ୍ ନେତାଙ୍କ ପାଦ ତଳୁ ମାଟି ଖସିଗଲାଣି। ସେମାନେ ବୁଝିପାରୁନାହାନ୍ତି, ବିନା କୌଣସି ବଡ଼ ପାର୍ଟି ବ୍ୟାନରରେ ଜଣେ ବ୍ୟକ୍ତି ଏଭଳି ଜନମାନସକୁ କେମିତି ଆନ୍ଦୋଳିତ କରିପାରୁଛି। ବିଜେପିର ଚାଣକ୍ୟ ନୀତି ଫେଲ୍। ବିଜେପି ସରକାର ସବୁ ବୁଦ୍ଧି ଗାୟବ କରିଦେଲେ ଚାମେଲି ଓଝା। ଯେଉଁମାନେ ନିଜକୁ ରାଜନୀତିର ଚାଣକ୍ୟ ବୋଲି ଭାବନ୍ତି, ସେମାନେ ଯେଉଁମାନେ ଭାବନ୍ତି କି ରଣନୀତି ତିଆରି କରିବାରେ ସେମାନଙ୍କୁ କେହି ହରାଇ ପାରିବେ ନାହିଁ, ସେମାନଙ୍କ ସବୁ ଗଣିତକୁ ଓଲଟପାଲଟ କରିଦେଇଛନ୍ତି ଚାମେଲି। ଚାମେଲିଙ୍କ ସାଧାରଣ ଜନତାଙ୍କ ସହ ସ୍ପଷ୍ଟ ସଂଯୋଗ ଏବଂ ତାଙ୍କର ଏ ଭାଇରାଲ ସାମ୍ରାଜ୍ୟ ବିଜେପି ସରକାରଙ୍କ ସବୁ ବୁଦ୍ଧି ଓ ପ୍ଲାନିଂକୁ ଫେଲ୍ କରିଦେଇଛି। ଏବେ ସରକାରୀ ଶିବିରରେ କେବଳ ଗୋଟିଏ ଚିନ୍ତା, ଚାମେଲି ଓଝାଙ୍କ ଏ ବ୍ରାଣ୍ଡକୁ କେମିତି ସାମ୍ନା କରାଯିବ। ମହାକାଳପଡ଼ାରୁ ଆରମ୍ଭ ହୋଇଥିବା ଚାମେଲିଙ୍କ ଟ୍ରେଣ୍ଡ କଣ ସତରେ 2029 ସମସ୍ତଙ୍କ ପାଦ ତଳୁ ମାଟି ଖସାଇଦେବ? Bureau report, Odisha news 5।